Hi friends, welcome back to Odia Food Zone. ଏଇଟା ହେଉଛି ୟମି ଟେଷ୍ଟି ଗୁଲାବଜାମ, ସେଇଟା ବି ଅଟାରେ ତିଆରି। ବାହାରୁ କିଣି ଖାଉଥିବା ଗୁଲାବଜାମ ଅପେକ୍ଷା ଆପଣମାନେ ନିଜେ ଏମିତି ଘରେ ନିଜେ ଅଟାରେ ତିଆରି କରନ୍ତୁ। ମୁଁ ଯେମିତି କହୁଛି ସେମିତି ଏକ୍ଜାକ୍ଟ କରନ୍ତୁ। ପୁରା ୟମି ଟେଷ୍ଟି ବଢ଼ିଆ ଗୁଲାବଜାମ ଆପଣ ଘରେ ହିଁ ବନେଇ ଦେଇପାରିବେ। ଆପଣ ଯାହାକୁ ବି ଏ ଗୁଲାବଜାମ ଦେବେ, ସେମାନେ ନିଶ୍ଚୟ ଭାବେ ପଚାରିବେ ଏଇଟା କେଉଁ ସୁଇଟ୍ ସପ୍ରୁ କିଣିଲ ବୋଲି। ଚାଲନ୍ତୁ ଦେଖିବା ଏଇ ୟମି ଟେଷ୍ଟି ଗୁଲାବଜାମ, ସେଇଟା ବି ଅଟାରେ ତିଆରି, କେମିତି ବନାଯାଉଛି। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେବା। ସେ ଘିଅ ଟିକେ ତରଳି ଗରମ ହେବା ପରେ ସେଥିରେ 1 କପ୍ ଅଟା ଦେବା। ଏ 1 କପ୍ ଅଟା ଭଲ ଭାବେ ଏ ଘିଅରେ ଫ୍ରାଏ ହେବାକୁ ପଡ଼ିବ, ଯେମିତିକି ପୁରା ୟାର ଯେଉଁ ଅଟାର ଯେଉଁ ଫାଇବର ସ୍ମେଲ୍, କଞ୍ଚାଳିଆ ସ୍ମେଲ୍ଟା ଟିକେ ଯିବା ଯାଏଁ ଆମେ ଟିକେ ଭଲ ଭାବେ ଫ୍ରାଏ କରିବା। ସେଇଟା ବି ପୁରା ଲୋ ସିମ୍ ଫ୍ଲେମ୍ରେ। ଏଇଟା ଫ୍ରାଏ କରିବା ସମୟରେ ଆପଣ ଗୋଟେ ଭଲକି ଦେଖିବାକୁ ପଡ଼ିବ, ୟାର ଗୁଳା ଗୁଳା ହେଇ ରହିବାକୁ ହେବନି, ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ଏଇଟା ଫ୍ରାଏ ହେବା ପରେ ପୁରାପୁରି ଥଣ୍ଡା ହେବାକୁ ପଡ଼ିବ। ଆକୁ ଆମେ ଅଲଗା ପ୍ଲେଟ୍ରେ ନେବା। ଏଇଟା ପୁରାପୁରି ଥଣ୍ଡା ହେବାକୁ ପଡ଼ିବ। ପୁରାପୁରି ଥଣ୍ଡା ହେବା ପରେ ଆକୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ ଆମେ ଏବେ ଗୋଟେ 1 ଟେବୁଲ୍ ସ୍ପୁନ୍ କ୍ଷୀର ଗୁଣ୍ଡ ଦେବା। 1 କପ୍ ଅଟାକୁ 1 ଟେବୁଲ୍ ସ୍ପୁନ୍ କ୍ଷୀର ଗୁଣ୍ଡ ପୁରା ଯଥେଷ୍ଟ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଦେବା। ଏ ତିନିଟା ଜିନିଷକୁ ଭଲ ଭାବେ ମିଶାଇବା, ଯେମିତି ସବୁଯାକ ଭଲ ଭାବେ ମିଶିଯିବ। ଏମିତି ଭଲ ଭାବେ ମିଶାଇବା ପରେ ଏଥିରେ ଆମେ କିଛି କିଛି କ୍ଷୀର ଦେବା। କ୍ଷୀର ଦେଇ ଆମେ ଭଲ ଭାବେ ଡ ଗୋଟେ ପ୍ରସ୍ତୁତ କରିବା। ଯେମିତି ଆମେ ରୁଟି ଚପାତି କରୁଛୁ ଆଉ ଗୁଲାବଜାମ କଲାବେଳେ ବି ଯେମିତି ଆମେ ଡ ଯେମିତି ପ୍ରିପେୟାର କରୁଛୁ, ସେମିତି ଏକ୍ଜାକ୍ଟ ଆମେ ଡ ଗୋଟେ ପ୍ରିପେୟାର କରିବା, କିନ୍ତୁ ଏଇଟା କ୍ଷୀରରେ ହିଁ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ଆକୁ ଭଲ ଭାବେ ଚକଟିକି ଭଲ ଭାବେ ଦଳିବାକୁ ପଡ଼ିବ। ଭଲ ଭାବେ ଦଳିଲେ ହିଁ ଆମକୁ ଗୁଲାବଜାମଟା ବହୁତ ସ୍ମୁଥ୍ ଭାବେ ଆସିବ। ଆକୁ ଦଳିଲା ପରେ ଗୋଟେ 10 ମିନିଟ୍ସ ପୁରା ଆକୁ ରେଷ୍ଟ ଦେବା। ଏଇଟା 10 ମିନିଟ୍ ରେଷ୍ଟ ଦେବା ସମୟରେ ଆମେ ଆଉ ଗୋଟେ ପ୍ୟାନ୍ ନେବା। ଆମେ ସୁଗର ସିରପ୍ ରେଡ଼ି କରିବା। ଏଥିରେ 1 କପ୍ ସୁଗର ମାନେ ଚିନି ନେବା। 1 କପ୍ ଚିନିକୁ 1 and 4 cup water ଦେବା। ଏମିତି ଏଇଟା ହେଉଛି ଏକ୍ଜାକ୍ଟ ମାପ। 1 କପ୍ ଚିନିକୁ 1 ଆଣ୍ଡ 4 କପ୍ ପାଣି ଦେବା। ଏଇଟା ତ ଗୁଲାବଜାମ ସିରପ୍ଟା ଜଲ୍ଦି ଆମର ରେଡ଼ି ହେଇଯିବ। ଟିକେ ଚିନି ତରଳିଲା ଯାଏଁ ଟିକେ ଜଗିବା। ଚିନି ପୁରା ତରଳିଲା ପରେ ଏଥିରେ ଗୋଟେ 2 ଗୋଟି ଅଳେଇଚ ନେବା, ଗୁଣ୍ଡ କରି ଅଳେଇଚ ଏଥିରେ ଦେବା। ଏ ସୁଗର ସିରପ୍ଟା ପୁରା ଏମିତି ରେଡ଼ି ହେଇଯିବା ପରେ, ଏଇଟା ଜଷ୍ଟ ଚିନି ତରଳିବା ପରେ ଜଷ୍ଟ 2 ମିନିଟ୍ ଲାଗିବ ଆମର ସୁଗର ସିରପ୍ଟା ରେଡ଼ି ହେବା ପାଇଁ। ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଦେଉଛି। ଏଇଟା ଟୋଟାଲି ଅପସନାଲ୍। ଏଇଟା ଅଟାରେ ତିଆରି କରୁଛି ତ ଟିକେ କଲରଫୁଲ୍ ଦିଶିବା ପାଇଁ ମୁଁ ଏଥିରେ ଫୁଡ଼୍ କଲର୍ ଆଡ଼୍ କରୁଛି। ଯଦି ଆପଣ ଲାଇକ୍ କରୁଛନ୍ତି, ଫୁଡ଼୍ କଲର୍ ଆଡ଼୍ କରିପାରିବେ କିମ୍ବା ଦେଇପାରିବେନି, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଏଥିରେ ମୁଁ ଫୁଡ଼୍ କଲର୍ ଆଡ଼୍ କରୁଛି। ତାପରେ 10 ମିନିଟ୍ ପରେ ଏ ଡଟାକୁ ପୁଣି ଟିକେ ଭଲ ଭାବେ ଦଳିବା। ଦଳିଲା ପରେ ଏଥିରୁ ଆମେ ଛୋଟ ଛୋଟ ବଲ୍ କାଢ଼ି ଆମେ ଗୁଲାବଜାମ ରେଡ଼ି କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି ହିଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏମିତି ଟିକେ ବୁଲେଇଲା ପରେ ଏମିତି ଗୋଟେ ବଲ୍ ରେଡ଼ି କରିବା। ମୁଁ ସବୁବେଳେ ଗୁଲାବଜାମ ଏ ଅଟାରେ ବନେଇବାଟା ଏମିତି ହିଁ ସେପ୍ ଦିଏ। ଏମିତି ସେପ୍ ଦେଲେ ଏଇଟା ଜଲ୍ଦି ଜଲ୍ଦି ଫ୍ରାଏ ହେବା ପାଇଁ ବି ହେଲ୍ପ ହେବ। ଜଲ୍ଦି ଜଲ୍ଦି ଫ୍ରାଏ ହେଇ ଆମେ ସୁଗର ସିରପ୍ ବି ଏଥିରେ ସୋକ୍ ହେବା ପାଇଁ ବେଶୀ ଟାଇମ୍ ଲାଗିବନି। ସେଥିପାଇଁ ମୁଁ ପ୍ରାୟ ଏମିତି ହିଁ ସେପ୍ ଦିଏ। ଏମିତି ସବୁ ବଲ୍ ଗୁଡ଼ାକ ରେଡ଼ି କରିଦେବା। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଡିପ୍ ଫ୍ରାଏ ପାଇଁ ତେଲ ଦେବା। ତେଲ ଭଲ ଭାବେ ଗରମ ହେବା ପରେ ଆମେ ରେଡ଼ି କରିଥିବା ଗୁଲାବଜାମ ଗୋଟେ ଗୋଟେ କରି ଧୀରେ ଧୀରେ ଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଦେବା। ଏହି ଗୁଲାବଜାମ ଫ୍ରାଏ ହେବା ସମୟରେ ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ସବୁ ଗୁଲାବଜାମ ଆମକୁ ଫ୍ରାଏ ହେବାକୁ ପଡ଼ିବ। ଏମିତି ଫ୍ରାଏ କରିବା ଯେମିତିକି ଏ ଗୁଲାବଜାମ ଗୁଡ଼ାକ ସବୁ ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ଏମିତି ଆସିବା ଯାଏ ଟିକେ ଆମେ ଏମିତି ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବାକୁ ପଡ଼ିବ। ଏଇ ଯେଉଁ ଏମିତି ଫ୍ରାଏ କରିବା ପରେ ଆକୁ ଆମେ ସାଙ୍ଗେ ସାଙ୍ଗେ ନେଇ ଗରମ ଗରମ ସୁଗର ସିରପ୍ରେ ଦେଇଦେବା। ଏମିତି ଗରମ ଗରମ ସୁଗର ସିରପ୍ରେ ଆମେ ରେଡ଼ି କରିଥିବା ଗୁଲାବଜାମ ସବୁଯାକୁ ଏମିତି ଏଥିରେ ପକାଇଦେବା। ପକାଇବା ପରେ ଆମେ ଗୋଟେ 4-5 ଘଣ୍ଟା ଏମିତି ଆକୁ ମିଶେଇକି ଛାଡ଼ିଦେବା। ଛାଡ଼ିଦେଲେ ଏଇ ସୁଗର ସିରପ୍ରେ ଭଲ ଭାବେ ଏ ଗୁଲାବଜାମ ଗୁଡ଼ିକ ସୋକ୍ ହେଇଯିବ, ତାପରେ ବହୁତ ଟେଷ୍ଟ ଲାଗିବ। ସୋ ଗୋଟେ 4-5 ଘଣ୍ଟା ପରେ ଆମର ଗୁଲାବଜାମ ଗୁଡ଼ିକ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇକି ପୁରା ୟମି ଟେଷ୍ଟି ପୁରା ଲାଗିବ। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Thank you so much for watching.